ଅନ୍ୟ ଖବରକୁ ଆସିବା। ଆଜି ସୁପ୍ରିମକୋର୍ଟରେ ହେବ ମହାନଦୀ ମାମଲାର ଶୁଣାଣି। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ମହାନଦୀକୁ ନେଇ ଲାଗିଥିବା ବିବାଦର ସମାଧାନ ନେଇ ଟ୍ରିବ୍ୟୁନାଲ ଗଠନ ଉପରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର ଯୋଜନା ରହିଛି। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଏକମାତ୍ର ବିକଳ୍ପ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ିବା ସହ ମାମଲା ଦାୟର କରିଥିଲେ। ଡିସେମ୍ବର 13 ତାରିଖରୁ ଏକ ଶୁଣାଣିରେ କେନ୍ଦ୍ର ସରକାର ସତ୍ୟପାଠ ଦେଇ ଟ୍ରିବ୍ୟୁନାଲ ବଦଳରେ ଆପୋଷ ବୁଝାମଣାର ଗୁରୁତ୍ୱ ଦେଇଥିଲେ। ହେଲେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହ ଟ୍ରିବ୍ୟୁନାଲ ଗଠନର ସ୍ଥିତି ବାବଦରେ ସ୍ପଷ୍ଟ ଭାବେ ଦେବା ପାଇଁ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବକ୍ରେ ଏବଂ ଜଷ୍ଟିସ୍ ନାଗେଶ୍ୱର ରାଓ ଏହାର ଶୁଣାଣି କରିବେ। ମାନ୍ୟବର ଉଚ୍ଚତମ ଅଦାଲତଙ୍କ ରାୟ ଉପରେ ରହିଛି ସମସ୍ତଙ୍କ ନଜର।